ଶୁଭରେ ହେଲା ଅଶୁଭ। ପାରାଦୀପ ରେଳପଥରେ ନିଜକୁ ବାହୁବଳୀ ଭାବରେ କେନ୍ଦ୍ରାପଡ଼ା ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ପାସେଞ୍ଜର ଟ୍ରେନ୍କୁ ଦଳୀୟ କର୍ମୀମାନେ ବିରୋଧ କରିଥିଲେ।
ଦୀର୍ଘ 21 ବର୍ଷର ଅନ୍ତ ଘଟି କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ ମାଲବାହୀ ଟ୍ରେନ୍ ଗଡ଼ୁଥିବା ସମୟରେ ହେଲା ବିରୋଧ। ବିରୋଧ କରିଥିଲେ ସ୍ଥାନୀୟ ବିଜେଡ଼ି ବିଧାୟକ ବୋଲି ସିଧାସଳଖ ଆରୋପ ଲଗାଉଛି କେନ୍ଦ୍ରାପଡ଼ା ବିଜେପି।
ଯେତେବେଳେ ରେଳ ଗଡ଼ିବାର କାମ ଆରମ୍ଭ ହେଲା, ସେତେବେଳେ ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅଳ୍ପ କିଛି ଲୋକଙ୍କୁ ପଠେଇ ଯେଉଁ ରେଳକୁ ବନ୍ଦ କରିବା ପାଇଁ ହୀନ ପ୍ରଚେଷ୍ଟା କରିଛନ୍ତି, ସେ ହୀନ ପ୍ରଚେଷ୍ଟାକୁ କେବେ ବରଦାସ୍ତ କରାଯାଇପାରିବ ନାହିଁ। କେନ୍ଦ୍ରାପଡ଼ାର ବିକାଶକୁ କେହି ରୋକିପାରିବେ ନାହିଁ। ରେଳ ଗଡ଼ିବ, ତାକୁ କେହି ଅଟକେଇ ପାରିବେ ନାହିଁ। ଯଦି କେନ୍ଦ୍ରାପଡ଼ାର ବିକାଶର ଧାରାରେ କିଏ ବାଧକ ସାଜେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗକୁ ଆସି ତାର ଜବାବ ଦେବ। ରେଳ ଗଡ଼ିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଆମେ କରିବୁ। ଆଗାମୀ ଦିନରେ ଯେଉଁ ହୀନ ପ୍ରଚେଷ୍ଟା, ଷଡ଼ଯନ୍ତ୍ର କେନ୍ଦ୍ରାପଡ଼ାର ବିକାଶକୁ ରୋକିବା ପାଇଁ କରାଯାଏ।
ସଙ୍ଗୀନ ଅଭିଯୋଗ ଆଣିଲା କେନ୍ଦ୍ରାପଡ଼ା ବିଜେପି ମହାକାଳପଡ଼ା ଅତନୁ ସବ୍ୟସାଚୀଙ୍କ ନାମରେ। 31 ତାରିଖ ଦିନ ଚାଲୁ ହୋଇଥିବା ମାଲବାହୀ ଟ୍ରେନକୁ ବିରୋଧ କରାଯାଇଥିଲା, ଯାହାକୁ ନେଇକରି ଆଜି ଗର୍ଜିଛି କେନ୍ଦ୍ରାପଡ଼ା ବିଜେପି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠେ ସାଧାରଣରେ, ମାଲବାହୀ ଗାଡ଼ିକି ବିଜେଡ଼ି କହୁଛି ଯେ ଜନସାଧାରଣ ରୋକ ଲଗାଇଥିଲେ, ବିରୋଧ କରିଥିଲେ। କିନ୍ତୁ ବିଜେପି ଡାଇରେକ୍ଟ ସିଧାସଳଖ ଆଣୁଛି ଯେ ଅତନୁ ସବ୍ୟସାଚୀ ନାୟକଙ୍କୁ ଯେ ନାଁ ନେବା ପାଇଁ ଏଭଳିଆ ଚକ୍ରାନ୍ତ କରିଛନ୍ତି ବୋଲି। ଆଜି ବିଜେପି ତାର ସାମ୍ବାଦିକ ସମ୍ମିଳନୀ କରିକିରି ଗର୍ଜିଥିଲା ସେଇ ମହାକାଳପଡ଼ା ବିଜେଡ଼ି ବିଧାୟକ ଅତନୁ ସବ୍ୟସାଚୀଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି ଯେ ଆର ସେ ନେବା ପାଇଁ ବିଜେଡ଼ି ଲାଗି ପଡ଼ିଛି। କିନ୍ତୁ ଏଠି ଗୋଟେ କଥା ସମସ୍ତଙ୍କୁ ଆମେ ଜଣାଇଦେବା ପାଇଁ ଚାହୁଁଛୁ, 1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାର ସମୟରେ, କେନ୍ଦ୍ରର ବାଜପେୟୀ ସରକାର ସମୟରେ କରାଯାଇଥିଲା ଶୁଭ।
ସେହିପରି ମାର୍ଶାଘାଇ ଓ ନୂଆଗାଁ ଷ୍ଟେସନରେ ପ୍ରତିବାଦ ଜଣାଇଥିଲେ ମାର୍ଶାଘାଇ ଶାସକ ବିଜେଡ଼ିର ଶତାଧିକ ବିଜେଡ଼ି ଦଳର କର୍ମୀମାନେ। ପାରାଦୀପରୁ ଆସୁଥିବା ପାସେଞ୍ଜର ଟ୍ରେନ୍କୁ ବେଲାର ନୂଆଗାଁଠାରେ ଅଟକାଇ ଆନ୍ଦୋଳନ କରିଥିଲେ। ଅନ୍ୟପକ୍ଷରେ ଏହି ପ୍ରତିବାଦକୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ଜନତା ଓ ବିଜେପି କର୍ମୀମାନେ। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ଭୁବନ ମୋହନ ଜେନା, ପୂର୍ବତନ ବିଜେପି ଜିଲ୍ଲାର ସଭାପତି ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ଉପସଭାପତି ଉପିନ କୁମାର ରାଉତ, ଜିଲ୍ଲା ସମ୍ପାଦକ ନେହେରୁ ସାହୁ, ଜିଲ୍ଲା IT ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଦେବାଶିଷ ଦାସ, ଦିଲୀପ ଦାସ, ଉମାକାନ୍ତ ନାୟକ ଏବଂ କମଳାକାନ୍ତ ଦାସ ଯୋଗ ଦେଇଥିଲେ।
ଖୁସିର କଥା ଗୋଟେ, କେନ୍ଦ୍ରାପଡ଼ାକୁ ଟ୍ରେନ୍ ଚାଲିଲେ ଆମେ ଗୋଟେ ଜାଗାରେ ଖୁସି ହେଉଥିଲା ବେଳେ କେନ୍ଦ୍ର ସରକାର ଏଠିକି ଯାତ୍ରୀବାହୀ ଟ୍ରେନ୍ର ବ୍ୟବସ୍ଥା କରିନାହାନ୍ତି, ଯାହା ବଡ଼ ଦୁଃଖ ପରିତାପର ବିଷୟ। ଏ ଅଞ୍ଚଳ ଗୋଟେ ଅନଗ୍ରସର ଅଞ୍ଚଳ। ଏ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ ହେଲେ ଏପଟେ ପାରାଦୀପ, ସେପଟେ ଚଣ୍ଡିଖୋଲ ଏବଂ କେନ୍ଦ୍ରାପଡ଼ା ରହିଛି, ଯେଉଁଠିକି ଆମ ଅଞ୍ଚଳର କନେକ୍ଟିଭିଟି ଯଦି ହେଇପାରେ, ଆମର ଅର୍ଥନୈତିକ ବିକାଶ ହେବ। ସେ ବିକାଶ ଧାରାରେ ଗୋଟେ ପ୍ରକାର ରୋକ ଲାଗିଛି କହିଲେ ଚଳେ। ସେଥିପାଇଁ ଆମେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମେ କହିବା ପାଇଁ ଚାହୁଁଛୁ, ଏ ଅଞ୍ଚଳର ସ୍ୱାର୍ଥ, ଏ ଥିଲା ବିଜୁବାବୁଙ୍କ ମାଟି, ଏ ବିଜୁବାବୁଙ୍କର ଅଞ୍ଚଳ, ଏଠି ସବୁ ବିଜୁ ଲିଗାସି ବାସବାସ କରନ୍ତି। ଏ ଅଞ୍ଚଳକୁ ବିକାଶର ସ୍ୱପ୍ନ ବିଜୁବାବୁ ଦେଖେଇଥିଲେ। ଆଜି ଯଦି ବିକାଶ ଆମର ପ୍ରତିହତ ହେବା ପାଇଁ ଯାଉଛି, ଯାତ୍ରୀବାହୀ ଟ୍ରେନ୍ର ବ୍ୟବସ୍ଥା ଏଠି ହେଇପାରୁନି, ସେଥିପାଇଁ ଆମେ ଏଠି ବସିଛୁ। ଆମକୁ ସରକାର ଯେବେ ପ୍ରତିଶ୍ରୁତି ଦେବେ ଏ ଅଞ୍ଚଳକୁ ଏ ହରଦାସପୁର ପାରାଦୀପ ଟ୍ରେନ୍ ଲାଇନ୍ରେ ଦୈନିକ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ, ସେବେ ଆମେ ଏଠୁ ହଟିବୁ। ଆମ ଅଞ୍ଚଳର ସ୍ୱାର୍ଥ ପାଇଁ, ବିଜୁବାବୁଙ୍କ ମାଟି ଏ, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଏ ଲଢ଼େଇ ଭିଡ଼େଇ ଚାଲିଛି। ଆମେ ଆଜି ଟ୍ରେନ୍ ଆଗରେ ଏଠି ଛିଡ଼ା ହେଇଛୁ। ଯେ ପର୍ଯ୍ୟନ୍ତ ଆମକୁ ପାସେଞ୍ଜର ଟ୍ରେନ୍ର ବ୍ୟବସ୍ଥା କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଟ୍ରେନ୍ ଲାଇନ୍ ଉପରେ ରହିବୁ। ଯେପରି ଡିକ୍ଲେୟାର ହେବ, ସେବେ ଟ୍ରେନ୍ ଲାଇନ୍ ହଟିବୁ ଆମେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।